ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ସେଇଠିକି ଆମେ ଏବେ ଯିବା। ତ ସେଇଠି ଦୃଶ୍ୟ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଜାଗାଟି ରହିଛି। ତ ଆପଣମାନଙ୍କୁ ପୁରା ଦୃଶ୍ୟଟି ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ବହୁତ ସୁନ୍ଦର ଜାଗାଟି। ତ ଆଜି ମୁଁ ଆସିଛି ଏଠାକୁ ବୁଲିବା ପାଇଁକି ଆଉ ଆପଣମାନଙ୍କୁ ବି ଦେଖାଇବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି ରହିଛି ଏବଂ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖାଇବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକି ଆପଣମାନଙ୍କ ପାଇଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଭିଡ଼ିଓକୁ। ତ ଚାଲନ୍ତୁ ପ୍ଲିଜ୍ ଭିଡ଼ିଓଟି ଦେଖିବା, କାରଣ ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ବହୁତ ଶୀଘ୍ର ମୁଁ ଦେଖିବା ପାଇଁ ଚାହିଁବି। ଆଉ ଏବଂ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଉ ପ୍ରତ୍ୟେକ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବି। ଆଉ ମୋର ପ୍ରତ୍ୟେକ ଦୃଶ୍ୟ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆପଣମାନେ।
ତ ଫ୍ରେଣ୍ଡସ୍, ଆମେ ଏବେ ସେଠାକୁ ଯିବା ଏବଂ ସେଠାରେ ପୁରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ ଭିଡ଼ିଓଟି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଆଜି ଟିକେ ଭିଡ଼ କମ୍ ହେଇଛି, କାରଣ ଆଜି ମଣ୍ଡେ ଅଛି, ସୋମବାର ଅଛି, ସେଥିପାଇଁ ଏତେ ଭିଡ଼ ନାହିଁ। ଆଉ ଶନିବାର ରବିବାର ବହୁତ ଭିଡ଼ ହୁଏ ଏଠି। ତ ଦେଖିପାରୁଥିବେ ଆପଣ, ଇଏ ହେଉଛି MGR, ଯିଏ ତାମିଲନାଡ଼ୁରେ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ଫଟୋ। ଏବଂ ଇଏ ହେଉଛି ଜୟଲଳିତା, ଇଏ ମଧ୍ୟ ତାମିଲନାଡ଼ୁରେ ଚିଫ୍ ମିନିଷ୍ଟର ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇସାରିଛି। ତ ସେସବୁ ମୁଁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମଧ୍ୟ ଧୈର୍ଯ୍ୟର ସହିତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଦୁଇ ଜଣଙ୍କର କିଛି ଷ୍ଟାଚୁ ରହିଛି, ଦେଖିପାରୁଥିବେ। ତ ଆଜି ମୋତେ ସମୟ ମିଳିଲା ଆଉ ବୁଲିବା ପାଇଁ ମୁଁ ମଧ୍ୟ ପଳେଇ ଆସିଲି ଏପଟକୁ। ତ ଭାବିଲି ଏଇଠି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ବନାଇବି ଏବଂ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ୟାଙ୍କର ନାମ MGR। ତ MGR ପୁରା ନାଁଟା କ'ଣ ମୁଁ ଜାଣିନି। ତ ଆଉ ସେପଟେ ଯେଉଁ ରହିଛି ଜୟଲଳିତା, ଏମାନେ ଦୁଇ ଜଣ ତାମିଲନାଡ଼ୁରେ ଚିଫ୍ ମିନିଷ୍ଟର ଥିଲେ ଏବଂ ସେମାନଙ୍କର ଦେହ ତ୍ୟାଗ ହେଇସାରିଛି, ସେମାନେ ମୃତ୍ୟୁ ବରଣ କରିସାରିଛନ୍ତି। ତ ଦେଖିପାରୁଥିବେ। ଏବଂ ଏମାନଙ୍କର ଆହୁରି କିଛି ସମାଧି, ଯେଉଁଠି ସେମାନଙ୍କର ଶରୀର ରହିଛି, ଆଉ ସେଠାକୁ ମଧ୍ୟ ଆପଣମାନଙ୍କୁ ନେଇକି ଯିବି। ଆପଣ ଦେଖିପାରୁଛନ୍ତି ଲାଷ୍ଟରେ ଶେଷରେ, ତ ସେଇଠି ସେମାନଙ୍କର ଆଉ କିଛି ଦୃଶ୍ୟ ରହିଛି, ତ ସେଠିକି ମଧ୍ୟ ଆପଣମାନଙ୍କୁ ମୁଁ ନେଇକି ଯିବି। ତ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଭିଡ଼ିଓଟି ଦେଖନ୍ତୁ, ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ମୁଁ। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ସେଲ୍ଫି ନେଉଛନ୍ତି, କିଏ ଫଟୋ ନେଉଛନ୍ତି। ତ ଇଏ ଗୋଟେ ବହୁତ ଭଲ ଜାଗା ରହିଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ଗ୍ରାଉଣ୍ଡରେ ରଖାହେଇଛି ଏମାନଙ୍କୁ। ଏ ହେଉଛି ଏମାନଙ୍କର କିଛି ଷ୍ଟାଚୁ ଏବଂ ଏମାନଙ୍କର ଯେଉଁଠି ସମାଧି, ଆଉ ସେଠାକୁ ମୁଁ ନେଇକି ଯିବି ଆପଣମାନଙ୍କୁ। ଦେଖିପାରୁଥିବେ, ଯେଉଁଠି ଭିଡ଼ ଲାଗିଛି, ବହୁତ ଲୋକ ମଧ୍ୟ ଅଛନ୍ତି, ସେଇଠି ସେମାନଙ୍କର ସମାଧି ରହିଛି ଏବଂ ସେଇଠି ବି ଆପଣମାନଙ୍କୁ ନେଇକି ଯିବି ସେଟାକୁ। ତ ଭିଡ଼ିଓଟି ଗୋଟେ ପରେ ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ମଧ୍ୟ ଦେଖନ୍ତୁ ଭିଡ଼ିଓଟି। ତ ଚାଲନ୍ତୁ ଏବେ ଯିବା ସେଠାକୁ ଏବଂ ସେଠାକାର ଦୃଶ୍ୟ ବି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି ମୁଁ।
ତ ଏବେ ଆମେ ଯିବୁ ସେଠାକୁ। ଦେଖିପାରୁଥିବେ, କିଛି ଲୋକ ଦେଖିକି ଫେରି ଆସିଲେ, ଆଉ କିଛି ଲୋକ ଯାଉଛନ୍ତି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟିଂ କରିବି, କାରଣ ଭିଡ଼ରେ ଭିଡ଼ିଓ ସୁଟିଂ କରିବା ବହୁତ ମୁସ୍କିଲ। ତ ଆଜି ଭିଡ଼ କମ୍ ଅଛି, ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ସୁଟିଂ କରିଛି। ତ ଏବେ ଆମେ ସେଇଠି ଯିବା, ତ ଦେଖିବା ସେଠି କ'ଣ ଅଛି। ଦେଖିପାରୁଥିବେ ପାର୍କ ଏରିଆ ପୁରା। ଏବଂ ଆମେ ମଧ୍ୟ ପହଞ୍ଚିଗଲୁ, ଆଉ ଅଳ୍ପ ସମୟ ବାକି ଅଛି। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ସେଇଠି। ତ ଦେଖିବା, ଯେଉଁ MGR କଥା କହିଥିଲି ଆପଣମାନଙ୍କୁ, ପ୍ରଥମେ ତାଙ୍କର ସମାଧିଟା ଆପଣମାନଙ୍କୁ ମୁଁ ଦେଖେଇବି। ଏ ଦେଖନ୍ତୁ, ଏ ହେଉଛି ତାଙ୍କର ସମାଧି। ଏଇ ଯେଉଁ ଦେଖୁଛନ୍ତି ନିଆଁଟି ଜଳୁଛି, ତ ଇଏ 24 ଘଣ୍ଟା ଜଳେ, କୌଣସି ସମୟରେ ଇଏ ଲିଭେ ନାହିଁ। ଏବଂ ଏଇଠି ତାଙ୍କର ମରା ଶରୀରକୁ ରଖାଯାଇଛି, ଦେଖିପାରୁଥିବେ। ଏଇ ଯେଉଁ ନିଆଁଟି କେତେବେଳେ ହେଲେ ଲିଭେ ନାହିଁ, ସବୁବେଳେ ପାଇଁକି ଜଳି ରୁହେ। ଇଏ ଏଇ ଗ୍ରାଉଣ୍ଡରେ ରହିଛନ୍ତି ୟାଙ୍କର ସମାଧି, ଦେଖିପାରୁଥିବେ। ଏଇ ଯେଉଁ ସମାଧି ଦେଖିପାରୁଥିବେ, ଏଇ ଏହାରି ଭିତରେ ତ ତାଙ୍କ ମରା ଶରୀର ରଖାହେଇଛି ଏବଂ ତାଙ୍କ ଉପରେ ସବୁଦିନ ଏମିତି ଫୁଲରେ ସଜାଯାଏ ଏବଂ ବହୁତ ଲୋକ ବି ଆସନ୍ତି ଦେଖିବା ପାଇଁ। ଏ ଦେଖିପାରୁଥିବେ ଆପଣମାନେ, ଏ ହେଉଛି ସେଇ MGR, ତାମିଲନାଡ଼ୁରେ ଇଏ ଚିଫ୍ ମିନିଷ୍ଟର ଥିଲେ, ଦେଖିପାରୁଥିବେ। ଏବଂ ୟା ପରେ ଆପଣମାନଙ୍କୁ ଯେଉଁ ଜୟଲଳିତା କହିଥିଲି, ତାଙ୍କର ସମାଧି ବି ଦେଖେଇବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖେଇବି ମୁଁ। ଆଜି ତ ଭିଡ଼ କମ୍ ଅଛି, ସେତେ କୌଣସି ଲୋକ ନାହିଁ। ତ ଶନିବାର ରବିବାରେ ବହୁତ ଭିଡ଼ ହୁଏ, ଏଠି ପଶିବା ବି ବହୁତ କଷ୍ଟକର ହୋଇଯାଏ, ଆଉ ଭିଡ଼ିଓ ତ ସୁଟିଂ କରିହେବନି। ସେଇଥିପାଇଁ ଆଜି ଟିକେ ଭିଡ଼ କମ୍ ଅଛି ଏବଂ ମୋତେ ସମୟ ହେଲା, ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନେଇଛି। ଆହୁରି ବରଂ ଭଲ ଭଲ ଦୃଶ୍ୟ ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଦେଖିପାରୁଥିବେ, ଲୋକମାନେ ମଧ୍ୟ ଆସିଲେଣି ଏବଂ ସନ୍ଧ୍ୟା ବି ହେଇଯାଉଛି। ତ ଚାଲନ୍ତୁ ଆଉ ଏକ ତାଙ୍କର ସମାଧି ଦେଖିବା। ଇଏ ହେଉଛି ଜୟଲଳିତାଙ୍କର ସମାଧି। ତ ଏବଂ ତାଙ୍କ ସମାଧିକୁ ମଧ୍ୟ ଯିବା। ତ ଯିବା ପୂର୍ବରୁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବହୁତ ସୁନ୍ଦର। ତ ଏବେ ଯିବା ଆମେ ସେଟାକୁ, ଚାଲନ୍ତୁ ଆଉ ଡେରି ନକରି ତ ତାଙ୍କର ସମାଧିକୁ ମଧ୍ୟ ଦେଖିବା, କାରଣ ସନ୍ଧ୍ୟା ହେଇଗଲାଣି। ତ ବହୁତ ଶୀଘ୍ର ଆପଣମାନଙ୍କୁ ମୁଁ ଦେଖେଇ ଆଉ ଭିଡ଼ିଓଟି ଶେଷ କରିବା ପାଇଁ ଚାହିଁବି। ତ ଯିବା ଏବେ। ଦେଖିପାରୁଥିବେ ତାଙ୍କର ଏକ ଫଟୋ ରହିଛି, ଦେଖାଯାଉଛି ଏବେ। ବହୁତ ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଏହାରି ଭିତରେ ତାଙ୍କର ମରା ଶରୀର ରହିଛି ଏବଂ ଆଗରେ ତାଙ୍କର ଫଟୋ ଦେଖିପାରୁଥିବେ। ଏବଂ ତାଙ୍କ ପାଇଁ ବି ଏକ ଆଲୁଅ ଜଳୁଛି, ସେ ଆଲୁଅଟା ବି କେତେବେଳେ ବନ୍ଦ ହୁଏ ନାହିଁ, ସବୁବେଳେ ଜଳି ରୁହେ। ତ ଦେଖିପାରୁଥିବେ, ଇଏ ତାମିଲନାଡ଼ୁରେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଦେହତ୍ୟାଗ ହେଇସାରିଛି ଏବଂ ତାଙ୍କର ସମାଧିରେ ଏକ ପ୍ରୋଜେକ୍ଟ ମାନେ ପାର୍କ ମଧ୍ୟରେ ରଖାହେଇଛି ସମାଧି ଏବଂ ବହୁତ ଲୋକ ସେଟାକୁ ଆସନ୍ତି ଦେଖିବା ପାଇଁକି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଦୃଶ୍ୟ ଏବଂ ପୁରା ଗ୍ରାଉଣ୍ଡଟାକୁ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଦେଖନ୍ତୁ, ପୁରା ଗ୍ରାଉଣ୍ଡଟି ଆପଣମାନଙ୍କୁ ଦେଖେଇବି। ଏ ଏକ ପାର୍କ ଏରିଆ ଏବଂ ଏଠି ଏକ ଫଟୋ ଷ୍ଟୁଡ଼ିଓ ବାଲା ବସିଛନ୍ତି। ଯିଏ ଯେମିତି ଫଟୋ ନେବାର ଥିବ, ସେ ଫଟୋ ବରଂ ଷ୍ଟୁଡ଼ିଓ ଫଟୋ ଦେବେ ତାଙ୍କୁ। ତ ତା ପାଇଁ ଗୋଟେ ଫଟୋ ଷ୍ଟୁଡ଼ିଓ ରଖାହେଇଛି ଏବଂ ବହୁତ ପୋଲିସ ମଧ୍ୟ ଅଛନ୍ତି ଏଠାରେ ସିକ୍ୟୁରିଟି ପାଇଁ। ଯଦି କୌଣସି ଅସୁବିଧା ହୁଏ ତ ସେମାନେ ସମ୍ଭାଳନ୍ତି। ଏଇଟା ପୁରା ଏକଦମ ସମୁଦ୍ର ପାଖରେ ରହିଛି ଦୃଶ୍ୟଟି। ତ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସେଇ ସମୁଦ୍ର ପାଖର ଦୃଶ୍ୟ ଦେଖେଇବି, କାରଣ ଆଜି ତ ସମୟ ହେବନି, ସେଇଥିପାଇଁ ଦେଖେଇ ପାରିବିନି ଆପଣମାନଙ୍କୁ। ପୁଣି କେତେବେଳେ ଆଉ ଏକ ଭିଡ଼ିଓ ବନେଇଲେ ତ ସେଥିରେ ଆପଣମାନଙ୍କୁ ସମୁଦ୍ରର ପୁରା ଦୃଶ୍ୟ ଦେଖେଇବି। ତ ଭିଡ଼ିଓଟି ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୋତେ ଆଗ୍ରହ ଆଣିଦେବ। ତ ଦେଖିପାରୁଥିବେ ଦୂରରୁ ଦୃଶ୍ୟ। ତ ମୁଁ ଏବେ ସମୟ ହେଇଗଲାନି, ସେଥିପାଇଁ ପଳେଇ ଆସିଛି। ତ ଆପଣମାନଙ୍କୁ ଏଇ ଦୂରରୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଦୂରରୁ ପୁରା ଦୂରରୁ ଦୃଶ୍ୟ ଦେଖେଇବି। ଏଇଠି ଭଲ ଭଲ ମୁଭି ସୁଟିଂ ହୁଏ ଏବଂ ତାଙ୍କର ଯେଉଁ ସଙ୍ଗ ରହିଛି, ମୁଭିର ସଙ୍ଗ, ସେସବୁ ସୁଟିଂ ହୁଏ ଏଇଠି। ଏବଂ ଜୁମ୍ କରିବି ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଦୁଇ ଜଣଙ୍କର ପ୍ରତିମୂର୍ତ୍ତି ରହିଛି, ଦେଖିପାରୁଥିବେ, ଦୁଇଟା ପ୍ରତିମୂର୍ତ୍ତି ରହିଛି। ଦେଖନ୍ତୁ, ପୁରା ଗ୍ରାଉଣ୍ଡର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ମୋ ଭିଡ଼ିଓଟି ଲାଇକ୍ କରିବେ ଏବଂ ସେୟାର ବି ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଦେଖିବେ, ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ମୁଁ ବନେଇବା ପାଇଁ ଚେଷ୍ଟା କରିବି ଏବଂ ମୋ ପାଇଁ ଏବଂ ଆପଣଙ୍କ ପାଇଁ କେତେ ଭଲ ଭିଡ଼ିଓ ହେଇପାରିବ ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବନେଇବା ପାଇଁ ଏବଂ ଆପଣମାନଙ୍କ ପାଖରେ ରଖିବା ପାଇଁକି ଭଲ ଭଲ ଭିଡ଼ିଓ। ତ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଜି ତ ସନ୍ଧ୍ୟା ହେଇଗଲାନି, ପ୍ରାୟ ସଞ୍ଜ ହେଇ ଆସିଲାନି, ଦେଖିପାରୁଥିବେ। ଏବଂ ଭିଡ଼ିଓ ମଧ୍ୟ ଅନ୍ଧାରର, ମାନେ ସେତେ ଆଲୁଅ ଦେଖାଯାଉନି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।